ତୁର୍କୀରେ 100 ବର୍ଷ ଭିତରେ ସବୁଠୁ ବଡ଼ ଭୂମିକମ୍ପ। ତୁର୍କୀ ସିରିଆରେ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 41,000 ପାର। କେବଳ ତୁର୍କୀରେ ହିଁ ମୃତ୍ୟୁ ସଂଖ୍ୟା 35,000 ଉପରେ ଥିବାବେଳେ ସିରିଆରେ 6,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। 1,05,000 ଲୋକ ଆହତ ହୋଇଛନ୍ତି। 13,000ରୁ ଅଧିକ ଲୋକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 1939 ମସିହାରେ ତୁର୍କୀରେ ଏଞ୍ଜିକନ ସହରରେ ଆସିଥିବା ଭୂକମ୍ପରେ 33,000 ଲୋକଙ୍କର ମୃତ୍ୟୁ ହୋଇଥିଲା। 47,000 କୋଠା ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିଲା। 53,000ରୁ ଅଧିକ ଲୋକେ ବେସାହାରା ହୋଇଯାଇଛନ୍ତି। ଭଗ୍ନ ସ୍ତୂପ ପାଲଟି ଯାଇଛି ବଡ଼ ବଡ଼ ସହର। ତୁର୍କୀ ଓ ସିରିଆରେ ଭୂକମ୍ପ ପରେ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ସଭିଙ୍କୁ ଆନ୍ଦୋଳିତ କରୁଛି। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ କ୍ଷତି କରିଦେଇଛି ଭୂକମ୍ପ। ପ୍ରାକୃତିକ ବିପର୍ଯ୍ୟୟର 9 ଦିନ ପରେ ବି ମାଟି ତଳେ ଚାପି ହୋଇ ରହିଛନ୍ତି ହଜାର ହଜାର ଲୋକ। ତୁର୍କୀ ଓ ସିରିଆରେ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଶତାଧିକ ଲୋକଙ୍କୁ ଜୀବନ୍ତ ଭାବେ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ହଜାର ହଜାର ଲୋକଙ୍କର ଏବେ ବି ପତ୍ତା ମିଳୁନି। 7 ଦିନ ପରେ ବି ତୁର୍କୀ ସିରିଆ ଭୂକମ୍ପର ବିପଦ ଟଳିନି। ତୁର୍କୀରେ 2000 ବର୍ଷ ପୁରୁଣା ଏକ ପର୍ଯ୍ୟଟନ ସ୍ଥଳୀ ପ୍ରଭାବିତ ହୋଇଛି। ପୂର୍ବରୁ ଅନେକ ଲୋକେ ଏହାକୁ ଦେଖିବାକୁ ଆସୁଥିଲେ, ଏବେ ସେଠାରେ ଖାଁ ଖାଁ। ତୁର୍କୀରେ ଗ୍ରାଉଣ୍ଡ ଜିରୋରେ ଭାରତୀୟ ସେନାର ଅପରେସନ ଦୋସ୍ତ ଚାଲିଛି। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ସେନା। ଏନ୍ଡିଆର୍ଏଫ୍ ଦ୍ୱାରା ଜାରି ରହିଥିବା ଦୋସ୍ତ ଅପରେସନରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ, ମେଡିକାଲ ସେବା ସବୁ ଯୋଗାଇ ଦିଆଯାଉଛି। ଭାରତ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଖୋଲାଯାଇଛି। ସିରିଆରେ ବି ସ୍ଥିତି ବେଶ୍ ଚିନ୍ତାଜନକ। ଲୋକେ ହସ୍ପିଟାଲ ବେଡ୍ରେ ପଡ଼ି ରହି ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଏୟାରବସ୍।